ବନ୍ଧୁକ ଭୁଜାଲି ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଖଇରା ବ୍ଲକ କୁପାରୀ କେନାଲ ନିକଟରେ ବ୍ୟବସାୟୀଙ୍କୁ ବନ୍ଧୁକ ଆଉ ଭୁଜାଲି ଦେଖାଇ 3,72,000 ଟଙ୍କାର ଲୁଟ୍।
ସିଆଡ଼ୁ ବାଇକ୍ରେ ଆସୁଥିଲି। ମୁଁ ଆଉ ତାଙ୍କୁ ପଛଆଡ଼ୁ ମୁଁ ତାଙ୍କୁ ଦେଖି ନାହିଁ। ସେ ଆସିଲେ, ମୁଁ ଫୋନ୍ରେ କଥା ହେଉଥିଲି, ମୋବାଇଲରେ କଥା ହେଇକି ଟିକେ ଆସୁଥିଲି। ସେ ଆଇଲେ, ମୋ ସାଇଡ଼୍ରେ ପୁରା ସଟେଇ ଦେଇକି।
କେତେ ଜଣ? କେତେ ଜଣ?
ଦୁଇଟା ବାଇକ୍ରେ ଚାରି ଜଣ। ଆସିକି ମୋ ଡିକି ଖୋଲିକି ପଇସା ନେଇକି ପଳେଇଲେ।
କେତେ ଟଙ୍କା?
3,72।
ତମେ ଏତେ ଟଙ୍କା କ'ଣ କରୁଥିଲ?
କଲେକ୍ସନ୍ କରିବା ପାଇଁ ଯାଇଥିଲି।
ଦୁଇ ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ମିଳୁଛି ସୂଚନା। ବ୍ୟବସାୟୀ ଆଗରପଡ଼ାରେ ଏକ ଦୋକାନରୁ ନେଇ ଆସୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ବ୍ୟବସାୟୀ ଜଣକ ହେଉଛନ୍ତି ଖଇରା ବ୍ଲକ ଭାଟପଡ଼ା ଅଞ୍ଚଳର ଭରତ ଚନ୍ଦ୍ର ଶିଅଳ। ଭରତ ଦୀର୍ଘ ଦିନ ଧରି ସାର ଆଉ କୀଟନାଶକ ବ୍ୟବସାୟ କରନ୍ତି। ଅଭିଯୋଗ ପରେ ଖଇରା ପୋଲିସର ଛାନଭିନ୍ ଆରମ୍ଭ ହୋଇଛି। ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।